ଫ୍ରେଣ୍ଡସ୍, ଆପଣମାନେ ଥରେ ଏହି ଚିଙ୍ଗୁଡ଼ିର ଗ୍ରେଭି ବନାନ୍ତୁ। ଆପଣମାନେ ହୋଟେଲ ରେଷ୍ଟୁରାଣ୍ଟରୁ ବି ମଗାଇବା ଭୁଲିଯିବେ। ହାତ ଚାଟି ଚାଟି ଖାଇବେ, ମାଗି ମାଗି ଖାଇବେ। ନମସ୍କାର, ସାନ୍ଭି ମାମା ଓଡ଼ିଆ ରୋଷେଇ ବ୍ଲଗ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ରେସିପି ବହୁତ ଟେଷ୍ଟି ରେସିପି ଓ ଅଥେଣ୍ଟିକ୍ ମଧ୍ୟ। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ମୋର ଆଗରୁ ଯେତିକି ବି ରେସିପି ଆପଣମାନଙ୍କୁ କରିକି ଦେଖେଇଛି, ବହୁତ କମ୍ ତେଲ ମସଲା ଆଉ ବହୁତ ହେଲ୍ଦି ଖାଇବା ମଧ୍ୟ। ତ ଆପଣମାନେ ଯାଇକି ମୋ ପ୍ଲେଲିଷ୍ଟ ଚେକ୍ କରିପାରିବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଆଉ ତା ସହିତ ଲାଇକ୍, କମେଣ୍ଟସ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ତ ଆଜିର ରେସିପି ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଚିଙ୍ଗୁଡ଼ି ଗ୍ରେଭି ପାଇଁ ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ଏଠି ଭଲ ଭାବରେ ବାଛିକି ପରିଷ୍କାର କରି ଧୋଇ ରଖିଛି। ସେଥିରେ ଲୁଣ ଆଉ ହଳଦୀ ମିଶାଇ ଦେବି। ଭଲ ଭାବରେ ଗୋଳେଇକି ତାକୁ ବର୍ତ୍ତମାନ କ'ଣ କରିବେ ନା ଭାଜିବେ, ନହେଲେ ଆପଣ ଚାହିଁଲେ ବି ଛାଣିପାରିବେ। ଏବେ ଗ୍ୟାସ୍ ଅନ୍ କରିକି ପ୍ୟାନ୍ ଗରମ କରିବେ, ସେଥିରେ ତେଲ ଗରମ କରିବେ। ତେଲ ଗରମ ହେଇଗଲା ପରେ ଆପଣ ଚିଙ୍ଗୁଡ଼ି ସବୁ ଛାଡ଼ିଦେବେ। ଦେଖନ୍ତୁ, ମୁଁ ଏଠି ଚିଙ୍ଗୁଡ଼ିକି ଛାଣି ଦେଉଛି। ଫ୍ରେଣ୍ଡସ୍, ମୁଁ ଏଠି ଛାଣି ଦେଇଛି, ତ ଆପଣ ଚାହିଁଲେ ତାକୁ ଭାଜି ବି ପାରିବେ। ତ ଦେଖନ୍ତୁ, ମୋର ଏବେ ଚିଙ୍ଗୁଡ଼ି ହେଇଗଲା, ତ ଏବେ ତାକୁ କାଢ଼ିଦେଲି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଚିଙ୍ଗୁଡ଼ି ଗ୍ରେଭି ପାଇଁ କ'ଣ ସବୁ ମସଲା ନେଇଛି। ପିଆଜ ଦେଖନ୍ତୁ ପେଷ୍ଟ କିଛି ନେଇଛି, ଅଦା ପେଷ୍ଟ ନେଇଛି, ରସୁଣ ପେଷ୍ଟ ନେଇଛି, ତା ସହିତ ପିଆଜ କିଛି ଚୁନ ଚୁନ କରି କାଟି ରଖିଛି ଆଉ ଦୁଇଟି ଟମାଟର। ଦେଖନ୍ତୁ, ଧନିଆର ଯେଉଁ ଡେମ୍ଫ ଥିବ ତାକୁ ଫୋପାଡ଼ିବେନି, ତାକୁ ଚୁନ ଚୁନ କରିକି କାଟି ନେବେ। ଏବେ କ'ଣ କରିବେ ନା ଗ୍ୟାସ୍ରେ କଢ଼େଇ ଗରମ କରିବେ, ତେଲ ପକାଇବେ। ତେଲ ଗରମ ହେଲେ ଗୋଟା ଗରମ ମସଲା ପକାଇବେ। ତାପରେ ଚୁନ ଚୁନ କରି କାଟି ରଖିଥିବା କଟା ପିଆଜକୁ ପକାଇବେ। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବେ। ପିଆଜ ଏବେ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ପିଆଜ ପେଷ୍ଟ ପକାଇଦେବା, ଭଲ ଭାବରେ ଭାଜିବା। ଏବେ ପିଆଜ ମଧ୍ୟ ଭଲ ଭାବରେ ଭାଜି ହୋଇ ଆସିଲାଣି। ଏବେ କ'ଣ କରିବେ? ରସୁଣ ପେଷ୍ଟ ପକାଇବେ। ରସୁଣ ପେଷ୍ଟ ପକାଇକି 2ରୁ 3 ମିନିଟ୍ ତାକୁ ଟିକେ ଭଲ ଭାବରେ ଭାଜିବେ। ତାପରେ ଅଦା ପେଷ୍ଟ ପକାଇବେ। ଏବେ ହଳଦୀ ଗୁଣ୍ଡ ପକାଇବେ। ହଳଦୀ ଗୁଣ୍ଡ ପକାଇକି 2ରୁ 3 ମିନିଟ୍ ତାକୁ ଭଲ ଭାବରେ କଷିବେ। ତାପରେ ଯେଉଁ ଚୁନି ଚୁନି କରି କାଟି ରଖିଥିଲେ ଟମାଟର, ତାକୁ ପକାଇଦେବେ। ଭଲ ଭାବରେ କଷିବେ। ଟମାଟରରେ ଅଳ୍ପ ଟିକେ ଲୁଣ ପକାଇଦେବେ। ଲୁଣ ପକାଇ ଦେଇକି ଟିକେ ଭଲ ଭାବରେ ଏପଟ ସେପଟ କରିକି ଘୋଡ଼େଇ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ। ଫ୍ରେଣ୍ଡସ୍, ଟମାଟରକୁ କ'ଣ କରିବେ ନା ଖଡ଼ିକା ସାହାଯ୍ୟରେ ଏମିତି ଦବେଇ ଦେବେ, ସେ ଭଲ ଭାବରେ ମେଲ୍ଟ ହେଇଯିବ। ଦେଖନ୍ତୁ, ମସଲାରେ ଆମର ପାଣି ନାହିଁ, ଅଳ୍ପ ଟିକେ ପାଣି ଦେଇକି ମଧ୍ୟ ମସଲାକୁ କଷି ପାରିବେ। ପୁଣି ଘୋଡ଼େଇ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ଏବେ କ'ଣ କରିବେ ନା ଆମର ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇବେ। ଭଲ ଭାବରେ ମସଲାକୁ କଷିବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଥିବେ, ହାଇ ବିଲକୁଲ ବି କରିବେନି, ନହେଲେ ମସଲା ପୋଡ଼ିଯିବ। ମସଲାର ଅଳ୍ପ ଟିକେ ଟିକେ ପାଣି ଦେଇକି କଷିବେ, ଯେ ପର୍ଯ୍ୟନ୍ତ ମସଲାର ଗନ୍ଧ ଯାଇନି। ଯେତେବେଳେ ଆମେ ଟମାଟର ପକାଇକି କଷିଥିଲେ, ସେତେବେଳେ ଅଳ୍ପ ଟିକେ ଲୁଣ ପକାଇଥିଲେ। ଏବେ ଆଉ ଅଳ୍ପ ଟିକେ ପକାଇଦେବେ। ବିଲକୁଲ ବି ବେଶୀ ପକାଇବେନି, କାହିଁକିନା ଆମର ଗ୍ରେଭି ହେଉଛି, ନହେଲେ ଲୁଣିଆ ଲାଗିବ। ଏବେ କ'ଣ କରିବେ ନା ଯେଉଁ ଧନିଆ ପତ୍ରର ଡେମ୍ଫିକି ରଖିଥିଲେ ଠିକ୍ ଠିକ୍ କରିକି, ଏବେ ତାକୁ ପକାଇଦେବା। ଭଲ ଭାବରେ ମସଲାକୁ କଷିବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ, ଘୋଡ଼େଇ ଦେବେ। ଏବେ ମସଲା କଷା ଆମର ହେଇଯାଇଛି। ଗ୍ରେଭି ପାଇଁ ପାଣି ଦେଇଦେବା। ବେଶୀ ପାଣି ଦେବେନି, ମୁଁ ଯେତିକି ଦେଉଛି ଆପଣମାନେ ବି ଠିକ୍ ସେଇଭଳି ଦେବେ। ପାଣି ଦେଇ ସାରିଲା ପରେ କ'ଣ କରିବେ ନା ଘୋଡ଼େଇ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ।
ଭଲ ଭାବରେ ଗ୍ରେଭି ଫୁଟିଗଲେ ଏବେ କ'ଣ କରିବା ନା, ଚିଙ୍ଗୁଡ଼ି ଯେଉଁ ଆମେ ଫ୍ରାଏ କରିଥିଲେ ତାକୁ ଏବେ ପକାଇଦେବା, ଭଲ ଭାବରେ ଘାଣ୍ଟି ଦେବା। ତ ଏବେ ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଚିଙ୍ଗୁଡ଼ି ଗ୍ରେଭି। ତ ଆପଣମାନେ ନିହାତି ଥରେ ଏହି ରେସିପି ଆପଣମାନଙ୍କ ଘରେ କରିକି ଖାଆନ୍ତୁ, ଆପଣଙ୍କ ପ୍ରିୟଜନମାନଙ୍କୁ ବି କରିକି ଖୁଆନ୍ତୁ। ତ ବହୁତ ହି ଟେଷ୍ଟି। ଏବେ ଲାଷ୍ଟ ଧଣିଆ ପତ୍ରକୁ କିଛି ଚୁନ ଚୁନ କରି କାଟି ରଖିଥିବେ, ଏବେ ତାକୁ ଉପରେ ପକାଇଦେବେ ଗାର୍ନିସିଂ ପାଇଁ। ତ ଏଥର ଆମର ରେଡ଼ି ହେଇଗଲା ଚିଙ୍ଗୁଡ଼ି ଗ୍ରେଭି। ଫ୍ରେଣ୍ଡସ୍, ଆପଣମାନେ ମୋ ଚ୍ୟାନେଲରେ ସବୁ ପ୍ରକାର ଦେଶୀ ଠାରୁ ବିଦେଶୀ, ଭେଜ୍ ଠାରୁ ନନଭେଜ୍ ଆଉ ମିଠା ଠାରୁ ପିଠା ସବୁ ପ୍ରକାରର ରେସିପି ପାଇପାରିବେ। ତା ସହିତ ମୋର ପର୍ସନାଲ୍ ବ୍ଲଗ୍ ମଧ୍ୟ କିଛି କିଛି ମୁଁ ପର୍ବପର୍ବାଣୀରେ କିମ୍ବା କୁଆଡ଼େ ବୁଲିଗଲେ ମଧ୍ୟ ଅପଲୋଡ଼ କରେ। ତ ନିହାତି ଦେଖିବାକୁ ଭୁଲିବେନି। ଆପଣମାନେ ମୋ ପ୍ଲେଲିଷ୍ଟ ଯାଇ ଚେକ୍ କରନ୍ତୁ ମୋର ପୂର୍ବ ଭିଡ଼ିଓ ଦେଖିବା ପାଇଁ। ଏବେ ଦେଖନ୍ତୁ, ଆମର ଆଜିର ନନଭେଜ୍ ଥାଳି ରେଡ଼ି ହେଇଯାଇଛି ଆଉ ତାର ଆନନ୍ଦ ନେଉଛନ୍ତି ହଜବେଣ୍ଡ। ତ ଖାଇକି ଦେଖନ୍ତୁ ତାଙ୍କର ଏକ୍ସପ୍ରେସନ୍। ତ ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ଫାଷ୍ଟରୁ ଲାଷ୍ଟ ଯାଏ ମୋ ଭିଡ଼ିଓକୁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।